ତ hey guys, welcome to my new vlog. ତ ଆଜି ଆମେ ଆସିଛୁ ରାଉରକେଲା ପାର୍କକୁ। ତ ରାଉରକେଲାରେ ଗୋଟେ ଅଛି ଯେ ଗାନ୍ଧୀନଗର ପାର୍କ ଆଉ ଚିଡ଼ିଆଖାନା, ମିନି ଚିଡ଼ିଆଖାନା। ତ ଆମେ ଅଛୁ ବାଙ୍ଗୁରୁ, ମୁଁ ଆଉ ମୋ ସାନ ଭାଇ। ତ ଦେଖି ପର ଭ୍ୟୁ ମାନେ ଦେଖିବା ତ ଇନ୍ଦିରା ଗାନ୍ଧୀ ପାର୍କ ଠିକ୍ ସେ ଦେଖାଯାଉନି ଏପଟ ସାଇଡ଼ ଏଣ୍ଟ୍ରି ଗେଟ୍ଟା, ଯାହାକି ସମସ୍ତେ ସେପଟରୁ ଆସୁଛନ୍ତି ଚଢ଼ିକି। ତ ଆମେ ବି ଏବେ ସେଇପଟରୁ ଆସିଲୁ। ତେବେ ଏପଟରୁ ଆମେ ଏବେ ସେଇଠିକି ଯିବୁ। ଏବେ ସେଇଠି ଟିକଟ କାଉଣ୍ଟର ଅଛି। ଟିକଟ କାଉଣ୍ଟରରେ ଟିକଟ କାଟିକି ଆମେ ଯିବୁ ଭିତରୁ। ଏଇ ଦେଖିବୁ ଏବେ କି ବାଘ ଭାଲୁ ନାହିଁ, ଭାଲୁ କ'ଣ କ'ଣ ମାନେ କ'ଣ କ'ଣ ସବୁ ପଶୁଜନ୍ତୁ ଅଛି। ତ ଆମେ ଯାଇ ସେଇଟା ବି ଯାଇ ଦେଖିବୁ ଏବେ। ଆମେ ତ ଫାର୍ଷ୍ଟ ଟାଇମ୍ ଆସୁଛୁ ଏବେ ବାଙ୍ଗୁରୁ ମୋର ଆଉ ମୋ ସାନ ଭାଇ। ତ ସିଏ ଏଇଟାର ଲୋକାଲ ବୟ। ଲୋକାଲ ବୟ ଦେଖିପାରୁଥିବ, ଏବେ ହାଫ୍ ପ୍ୟାଣ୍ଟ ସାର୍ଟରେ ଆସିଛି ଏଠି। ଯେ ଏବେ ଟିକଟ କାଟୁଛି ଏବେ ଆମ ପାଇଁ। ତ ଆମେ ଭିତରକୁ ଗଲା ପରେ ଦେଖାଯିବ କ'ଣ କ'ଣ ପଶୁଜନ୍ତୁ ଅଛି, କ'ଣ କିସ। ଟିକଟ କାଟି ସାରିଛୁ, ଆମେ ଏବେ ଯାଉଛୁ ଏବେ ଭିତରକୁ। ଏବେ ଆମେ ଏବେ ଏଣ୍ଟ୍ରି ନେଇ ସାରିଛୁ ଏବେ ପାର୍କ ଭିତରକୁ। ତ ଦେଖିପାରୁଥିବ। ତ ଭାଇ ସାହେବ, ଫାଷ୍ଟର ଆମକୁ ଯୋଉଟା କି ଦେଖିବାକୁ ମିଳିଯାଇଛି। ତ ଏଇଟା କ'ଣ କହୁଛେ ବରୁଣ?
ରାଜହଂସ।
ଚଢ଼େଇ ଘର। ଏଇଟା କ'ଣ ରାଜହଂସ, ରାଜହଂସ କହୁଛନ୍ତି ଏଇଟାକୁ। ତ ଦେଖିବା ତ ଗାଇସ୍, କେଡ଼େ ବଡ଼ ରହିଛି ଗୋଟେ।
ଭିତରେ ଖମ୍ପି ମାରିଦେବ ପରା।
ରାଜହଂସ।
ଆଉ
ତ ଫାଷ୍ଟ ଆମକୁ ପକ୍ଷୀ ଗୋଟେ ଦେଖିବାକୁ ମିଳିସାରିଛି। ତ ଆମେ ଏବେ ସେଇପଟେ ଏବେ ଯିବୁ ଏବେ। ଗାଇସ୍, ଏବେ ଦେଖିପାରୁଥିବେ ଏବେ। ତ ଆମେ ଏବେ ଯାଉଛୁ ଏବେ ଦେଖିବା ପାଇଁ। କ'ଣ ଏଇଟା?
ମାଙ୍କଡ଼।
ଏଇଟା କ'ଣ ଗୋଟେ ଅଛି ଗୋଟେ ଘର ଭିତରେ। ଏଇଟା କ'ଣ ମାଙ୍କଡ଼ ନା ବାଘ ନା କ'ଣ? ଏ ଡର ନା। ବାଘ। ଆମେ ଭାବୁଥିଲୁ କ'ଣ ବାଘ ଭାଲୁ ଥିବେ କହିଲାରୁ ମାଙ୍କଡ଼ ଏଇଠି ବଇଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏବେ ଏଇଠି ଭାଲୁ, ଭାଲୁ କହୁଛି ଭାଲୁ। ତ ଗାଇସ୍, ଦେଖିପାରୁଥିବେ ଏଇଠି ଭାଲୁ ଅଛି, ଭାଲୁ। ତ ବଡ଼ ଗୋଟେ ମାନେ ଏଇଠି ଯାହାକି ଦେଖିବାକୁ ମିଳିଯାଇଛି ଭାଲୁ ଆମକୁ। ଓ ଭାଇ ସାହେବ, ଭାଲୁ।
ଏତେ ବଡ଼ ବଡ଼।
ତ ଗାଇସ୍, ଦେଖିପାରୁଥିବ କେତେ ପାଖରେ ଆମେ ବି ଅଛୁ ଭାଲୁ ପାଖରେ।
ଗାଇସ୍, ଭାଲୁ।
ତ ଗାଇସ୍, ଦେଖିପାରୁଥିବ ଦିଟା ଭାଲୁ ଆମକୁ ଦେଖାଯାଇଛି ଏବେ, ମାନେ ଯାହାକି
ସବୁ ଭାଲୁ ଭିତରେ ଶୋଇছে।
ସେପଟେ କଣ ଥିବ ବୋଧେ, ସେଠି ହରିଣ ଥିବ ନା ବାଘ?
ମାନେ ମିନି ଚିଡ଼ିଆଖାନାରେ ବି ଏସବୁ ଦେଖିବାକୁ ମିଳୁଛି। ଓ ଭାଇ, ଉଠିଲା ଉଠିଲା।
ଭାଇ, ଭାଲୁ ଭାଇ, କେନ୍ତା ଅଛ?
କୁଣ୍ଡଉଛି ସିଏ।
ଭାଇ, କଣ?
ଗାଇସ୍, ଦେଖନ୍ତୁ, ଭାଲୁ ଦେଖେଇ ଦେଇଛୁ ଆମେ ଭାଲୁ।
ଭାଲୁ ଭାଇ ବଡ଼ ବୋଲା।
आलसी भालू है।
हाँ, तो
सो कर ही रहता है, हमेशा सोता है। ए गुस्सा मान लिया क्या?
गुस्सा हो गया भैया।
अरे भाई।
अरे भाई, आलस है, आलस भर भर के रे।
खा दिया कुछ।
शिकार नहीं करना पड़ता है ना इसको।
तो हिंदी
शिकार नहीं करना पड़ता है। ए कौन है? गाइस, ଆମେ ଏବେ ଦେଖୁଛୁ।
ବାଘ ଶିକାର।
ବାଘ ଏବେ ଶିକାର କରିବା ପାଇଁ ଅଛି। ତ ହରିଣ କୁଆଡ଼େ ଘୁଞ୍ଚୁ ନାହାନ୍ତି, ଗୋଟେ ଜାଗାରେ ଛିଡ଼ା ହେଇ ରହିଛନ୍ତି। ତ ଏଇଠି ଆମେ ଦେଖିଦେଇଛୁ ହରିଣ, ଯାହାକି ଆମର ବିଲରେ ବି ଥାଉଛି ହରିଣ, ଆମେ ଦେଖିଥାଉଛୁ, ନଦୀରେ ଅଛି। ଦେଖିପାରୁଥିବ ଏଇଠି ଅଜଗର ଅଛି, କେଡ଼େ ଗୋଟେ ଅଜଗର ଗୋଟେ ଅଛି ଏ ଭିତରେ। ଓ ଭାଇ ସାହେବ, ଦେଖିପାରୁଥିବ କେତେ ବଡ଼ ଗୋଟେ ଅଜଗର ଅଛି। ଗାଇସ୍, ଫାଇନାଲି ଆମକୁ ଏବେ ଚିତାବାଘ ଦେଖିବାକୁ ମିଳିଯାଇଛି, ଯାହାକି ସେଇଟା ଶୋଇଛି, ଦେଖାଯାଉନି ଠିକ ସେ। ଅଛି ତ ସେଇଟା ଶୋଇଛି, ମରିଯାଇଛି ପରା।
ଏପଟେ ଏପଟେ।
ଗୋଟେ ବହୁତ ବଢ଼ିଆ ପକ୍ଷୀ, ଯାହାକି ତା ନାଁ ହେଉଛି ଏମୁ। ଏମୁ ପକ୍ଷୀ କେତେ ବଡ଼ ବଡ଼ ଅଛି। ଲେପର୍ଡ।
ଆଉ ଏଠି ଭିଉ ଦେଖାଯାଉଛି।
ସେଇଟା ଶୋଇ ରହିଛି ସେଇଟା ଅଳସୁଆ। ତ ଲାଇଫରେ ଫାର୍ଷ୍ଟ ଟାଇମ୍ ଦେଖି ସାରିଛି ମୁଁ ଚିତାବାଘ। ସେ ଆମେ ଚିତାବାଘକୁ ଦେଖି ଆମେ ଏବେ ଟ୍ରେନ୍ ପଟରି ଉପରେ ଚାଲି ଚାଲି ଯାଉଛୁ ଏବେ କୁମ୍ଭୀର ଦେଖିବା ପାଇଁ। ପାଖରେ ଗୋଟେ ଅଛି ଏଠି ଗୋଟେ ଅକ୍ଟୋପସ୍ ଏମୁ।
ଏ ଅଣ୍ଡା ଚୁରା।
ଅଣ୍ଡା ଚୁରା ବୋଲି ଡାକୁଛି ନା, ଆମେ ନା ଦେଲୁ ଅଣ୍ଡା ଚୁରାକୁ। ତ ଗାଇସ୍, ଆମେ ଏବେ ଦେଖିବାକୁ ଯାଉଛୁ ଏବେ କୁମ୍ଭୀର। ତ କେତେଟା କୁମ୍ଭୀର ଅଛି ଆମେ ଏବେ ଦେଖିବୁ। ଏବେ ଦେଖିବା ତ ଏତିକି ବଡ଼ ଜାଗା, ତ କୁମ୍ଭୀର ଦେଖାଯାଉଛି ନା ନାହିଁ ଦେଖିବାକୁ ପଡ଼ିବ।
ଗାଡ଼ା ତ ଅଛି କୁମ୍ଭୀର।
ଆରେ ସମସ୍ତେ ଭିତରେ ଅଛନ୍ତି ପରା। ଆରେ ସବୁ ଓଡ଼ିଶାରେ ସବୁ କ'ଣ ପଶୁଜନ୍ତୁ କ'ଣ ଅଳସୁଆ ଲାଗିତେ ଶୋଇ ରହିଛନ୍ତି।
ସବୁ।
ତ ଗାଇସ୍, ଦେଖିପାରୁଥିବ ଏଠି କୁମ୍ଭୀର ଏଠି ଶୋଇ ରହିଛି ଏଠି।
ଶିବା ମୁଁ ସେଠୁ ପିଲାଟା।
ଓଡ଼ିଶାରେ ସବୁ ପଶୁଜନ୍ତୁ କ'ଣ ଅଳସୁଆ ରେ?
ଏ ଦେଖ, ସେଇଠି ଦେଖ, ମୁଣ୍ଡା କାଟ ଦେ।
ତ ଆଉ ଗୋଟେ ଏଠି ଅଛି ସେଇଠି, ଏଇଟା ମୁଣ୍ଡ କାଢିକି ରହିଛି।
ହଁ।
ତ ଆମ ସାମ୍ନାରେ ଗୋଟେ କୁମ୍ଭୀର ଶୋଇଛି ଏବେ ଏଇଠି। ଗାଇସ୍, ଟୋଟାଲ ଏଠି ତିନିଟା ଅଛି, ତ ଏଇଟା ଆଉ ଗୋଟେ ଅଛି ଏଠି।
ତିନିଟା ଅଛି।
ପତେ ଟାଣି ଯାବେ।
ତ ଗାଇସ୍, ଆମେ ଭାବୁଥିଲୁ ଏଇଟା ଡୁପ୍ଲିକେଟରା ବୋଲି, ତ ଏଲିଗେଟରଟା ଡୁପ୍ଲିକେଟ ବୋଲି ଆମେ ଏଠି ପଥର ଗୋଟେ ମାରିଲୁ, ତ ହଲିଲା, ଆଖି ଖୋଲିଲା।
ଏବେ ପଥର ମାରେ କ୍ୟାମେରା। ଆଉ ଭାବିଲି ଷ୍ଟାର୍ଟ।
ହେଲା ହେଲା, ଏ ବାହାରିଲା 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 ବାହାରିଲା, ପଦା ବାହାରିଲା, ପଦା ବାହାରିଲା, ରିଏଲ ରିଏଲ ରିଏଲ, ପଦା ବାହାରିଲା, ପଦା ବାହାରିଲା। ଦେଖେ ଦେ, ହଲିଲା, ଭିତରେ ବଇଲା, ଦେଖିଲା। ରିଏଲ ରିଏଲ, ଓ ଭାଇ ସାହବ, ଏ ଭାଇ ସାହବ, ଭାଇ ସାହବ, ରିଏଲ ରିଏଲ ଭାଇ ସାହବ।
ଏବେ ବାହାରିନି।
ତ ଦେଖିପାରୁଥିବେ ଗାଇସ୍, ଆମେ ଏଇଟା ଯାକେ ଆମେ ପ୍ରୁଭ୍ କରିଦେଲୁ ଏଇଟା ଗୋଟେ ରିଏଲ ବୋଲି। ରିଏଲଟା ରିଏଲଟା ରେ ଭାଇ, କେଡ଼େ ବଡ଼ଟା। ଗାଇସ୍, ଆମେ ଭାବୁଥିଲୁ ଏଇଟା ଡୁପ୍ଲିକେଟ୍ ବୋଲି, ତ ଏଇଟା ମାନେ ରିଏଲ, ମାନେ ହଲୁ ନଥିଲା କିଛି ନାହିଁ। ଆମେ ଭାବୁଥିଲୁ ଏଇଟା ଡୁପ୍ଲିକେଟଟା ବୋଲି, ତ ଆମେ ପଥର ମାରି ଦେଖିଲୁ ତ ହଲିଲା ଆଉ ଘୁଞ୍ଚିକି ପଳେଇଲା, ଆପଣମାନେ ଦେଖିପାରୁଥିବେ। ଗାଇସ୍, ଆମେ ଏବେ ଏଇଟା ବି ଟ୍ରାଏ କରୁଛୁ, ଇଏ ବି ଏଇଟା ହଲୁନି। ଆମେ ଭାବୁ ଧୀରେ ତା ପାଖକୁ ତ ମାରିବେ। ତ ଗାଇସ୍, ମାରିଥିଲୁ କିନ୍ତୁ ବାଜିଲାନି, ସର୍ଟଟା ମିସ୍ ହେଇଯାଇଛି। ତ ଗାଇସ୍, ଦେଖିପାରୁଥିବ ଏଇଠି ପୁଣି ହରିଣ ଅଛି ଏଇଠି।
Hello guys, welcome to my new vlog.
ତ ଆମେ ସେଇଠି କୁମ୍ଭୀରକୁ ହଲେଇବାକୁ ଦୁଇଥର ଟେକା ମାରିଲୁ, କିନ୍ତୁ ଅସଫଳତା ରହିଲୁ।
ହ୍ୟାଲୋ ଗାଇସ୍, ଦେଖିପାରୁଛ?
ତ ଦେଖିପାରୁଥିବ ଏଇଠି ବିଭିନ୍ନ ପ୍ରକାର ମାଛ ଅଛି, ଯାହାକି ଏଇଟା ତ ଦେଖି ସାରିଛି ମୁଁ। କମ୍ ପ୍ରକାରର ମାଛ, ହଁ, ବିଭିନ୍ନ ନାହିଁ, କମ୍। ଏଇଟା କ'ଣଟା ଜାଣିନୁ କି? କଇଁଚ।
କାଇଁ?
ସେଇଟା ଅଛି କଇଁଚ ରେ। ତ ଦେଖିପାରୁଥିବେ ଏଇଟା ଗୋଟେ ୱାଟରଫଲ୍ ଅଛି। ଏଇଟା ଆମ ବାଘ ଭାଲୁ ଆଉ ପଶୁଜନ୍ତୁ କମ୍, ଏଇଟା ଆମ ସବୁ ଲଣ୍ଡିଆ ବାଜି। ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ପାଇଁ ପୁରା ଏଇଟା ପୁରା ମସ୍ତ ଜାଗା ଅଛି ଏଇଠି। ତ ଯିଏ ବି ରାଉରକେଲାରେ ରହୁଛନ୍ତି, ମାନେ ଯିଏ ବି ଦେଖୁଛନ୍ତି କପଲ୍ସ ମାନେ, ତ ଏଇଠି ଆସିପାରିବ। ତ ଗାଇସ୍, ଆମେ ଏବେ ସବୁ କିଛି ଦେଖି ସାରିଛୁ, ତ ଆମେ ଏବେ ଘରକୁ ଯାଉଛୁ, ଏବେ ଘରକୁ ଯାଉଛୁ ଏବେ।
ଖାଲି ଏବେ ଦେଖିବାକୁ ଭିତରେ।
ତ ଗାଇସ୍, ଏବେ ଆମେ ଘରକୁ ପଳେଇ ଆସିଛୁ। ତ ଆପଣମାନେ ଆଜି ଦେଖିଲେ ଆମେ ଆଜି ପାର୍କ ଯାଇଥିଲୁ, ଆଉ ମାନେ ଯେତିକି ଯେତିକି ଟ୍ରାଏ କରିଥିଲୁ ପଶୁଜନ୍ତୁ ଦେଖିବା ପାଇଁ, ତ ଏବେ ମାନେ ଦେଖିବା ପାଇଁ ଟ୍ରାଏ କରିଥିଲୁ। ତ ଗାଇସ୍, ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି ଗାଇସ୍, ଜୟ ଜଗନ୍ନାଥ, ବାଏ ବାଏ।